ଆଜ୍ଞା, ଆପଣଙ୍କ ପରିଚୟ?
ସୁଭାଷ ଘଡ଼େଇ।
ଗୋଟେ ଜାଣିଛନ୍ତି ଆପଣ?
ସେ ଯେଉଁ ଦେବରାଜ ଘଡ଼େଇ ବୋଲି ଗୋଟେ ଭଲ ପିଲାଟିଏ, ସେ ବାହାରେ ରହି କାମଦାମ କରେ। ମୁଁ ସେ ଗାଙ୍ଗପୁର ପଟେ ମେଡ଼ିସିନ ରିପେୟାରିଂରେ କ'ଣ କାମ କରୁଥିଲା। ତେଣୁ କାଲି ହଠାତ୍ ଆମେ ବିଷୟ ଜାଣିନୁ, ମୋବାଇଲରେ ଫଟୋଟି ଆସିଲା। ମୋବାଇଲରେ ଦେଖିଲୁ ଯେ ଓହଳା ହେଇକି ସେ ନଟକା ହେଇକି ଏକ୍ସପାୟାର୍ଡ଼ କରିଯାଇଛି। ତାର ଗାଡ଼ିଟି ଖଣି ଭିତରେ ଅଛି। ତେଣୁ ଗାଁରୁ 5 ଜଣ ଯାଇଥିଲୁ ଆମେ ସବୁ ଦେଖିବା ପାଇଁ ସେଠି। ଏଫଆଇଆର୍ ବି ପୋଲିସ ଷ୍ଟେସନରେ ଦିଆହେଇଛି ଗାଙ୍ଗପୁର ଫାଣ୍ଡିରେ। ତେଣୁ ଫାଣ୍ଡିଆବୁ ଆମ ଏଫଆଇଆର୍ଟାକୁ ସେ ଗ୍ରହଣ ନ କରି ସେ କହିଲେ ଯେ ସେ ନିଜେ ରସି ଲଗେଇ ଆତ୍ମହତ୍ୟା କରିଛି ବୋଲି ତୁମେ ଏଫଆଇଆର୍ ଲେଖିକି ଦିଅ ଆଉ ନାଶ ନେଇକି ଯିବ। ତେଣୁ ଆମେ ଯେଉଁ ମୋବାଇଲରେ ଯେଉଁ ଫଟୋ ଦେଖୁଛୁ, ସେ ଫଟୋରେ ବର୍ତ୍ତମାନ ତାକୁ କିଏ ମାରିକି ନଟକିଛନ୍ତି। ତେଣୁ କେଉଁ ବ୍ୟକ୍ତି ମାରିକି ନଟକିଛନ୍ତି ଆମେ ଜାଣିବାରେ ନାହିଁ। ତେଣୁ ଆମେ ଚିନ୍ତା କରୁ ସେ ଫଟୋ ଦେଖି ତାକୁ ପ୍ରକୃତରେ ମର୍ଡ଼ର କରାହେଇକି ରସି ଲଗେଇ ନଟକା ହେଇଛି। ତା ଗୋଡ଼ ତଳକୁ ଲାଗିଛି ଆଉ ଗୋଟେ ଗଛ ଅଛି କଣ୍ଟାବଣ ଭିତରେ।
ଆପଣ ଗ୍ରାମବାସୀ ତରଫରୁ କ'ଣ ଗୋଟେ ଦାବି ରଖିବେ ଯେ ଏଇଟା
ଆମେ ଦାବି ରଖୁଛୁ ଆର ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଆର ତର୍ଜମା କରାଯାଇ ତେଣୁ ଦୋଷୀକି ନ୍ୟାୟ ଦେଲେ ଆମେ ବିଶେଷ ଉପକୃତ ହେବୁ, ଏହା ଆମେ ଆଶା କରୁଛୁ।